ବିଷୟକୁ ନେଇ ଆଲୋଚନା କରିବା। ଆଲୋଚନାରେ ଆମ ସହିତ ଆଜି ସାମିଲ ଅଛନ୍ତି ଭାଷା ଆନ୍ଦୋଳନ ଆବାହକ ପବିତ୍ର ମହାରଥା। ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କିଛି ସମୟ ପରେ ଆମ ସହିତ ଯୋଡ଼ି ହେବେ ପୂର୍ବତନ ସାଂସଦ ବୈଷ୍ଣବ ପରିଡ଼ା। ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବେ ଶ୍ରୀଯୁକ୍ତ ମହାରଥା, ଅସୁବିଧା କୋଉଠି ରହୁଛି ସରକାରଙ୍କର? 1954 ଭାଷା ଆଇନକୁ ଯଦି କାର୍ଯ୍ୟକାରୀ କରିବା କଥା ଉଠୁଛି, ଭାଷା ଆନ୍ଦୋଳନ ଆଜି 549 ଦିନରେ ପହଞ୍ଚିଲାଣି, କାଲି 550 ଦିନ। ଅସୁବିଧା କୋଉଠି ରହୁଛି ସରକାରଙ୍କର? କ'ଣ ଅନୁଭବ କରୁଛନ୍ତି ଆପଣ?
1954 ମସିହାରେ ତତ୍କାଳ ଲାଗୁ ହୋଇଥିବା ଭାଷା ଆଇନଟିରେ କୌଣସି ପ୍ରକାର ଦଣ୍ଡବିଧାନ ବ୍ୟବସ୍ଥା ନାହିଁ। ଯେମିତିକି ଆପଣ ଗୋଟିଏ ଯଦି ହେଲମେଟ୍ ନ ପିନ୍ଧିବେ, ରାସ୍ତାଘାଟରେ ଆପଣଙ୍କୁ ଟ୍ରାଫିକ୍ ପୋଲିସଟିଏ ଜୋରିମାନା କରୁଛି, ଯାହାଫଳରେ ଆପଣ ହେଲମେଟ୍ଟି ପିନ୍ଧୁଛନ୍ତି। ଆମର ପିଣ୍ଡ ଆଇନ 1954 ମସିହାରେ ଯେଉଁ ଓଡ଼ିଶା ଭାଷାଭିତ୍ତିକ ରାଜ୍ୟ, ପ୍ରଥମ ଭାଷାଭିତ୍ତିକ ରାଜ୍ୟ ହେଉଛି ଓଡ଼ିଶା, ତାର ଯେଉଁ ପିଣ୍ଡ ଆଇନ ତିଆରି କରାଯାଇଥିଲା 1954 ମସିହାରେ, ସେଥିରେ ଯଦି ଦଣ୍ଡବିଧାନ ବ୍ୟବସ୍ଥା ନ ରହିବ, ସେ ଆଇନଟିକୁ କିଏ ମାନିବେ କି? ଆଇନଟି ମାନେ କ'ଣ? ଆଇନଟି ଯଦି ଜଣେ ଓକିଲ ତର୍ଜମା କରିବେ, ଗୋଟେ ଦଣ୍ଡବିଧାନର ବ୍ୟବସ୍ଥା ଥିବା ଦରକାର ତ ଗୋଟେ ଆଇନରେ ତା ଦାନ୍ତ ଥିବା ଦରକାର। ଯେଉଁ ଆଇନରେ ଦାନ୍ତ ନାହିଁ, ସେ ଆଇନଟି କ'ଣ ଚାଲିପାରିବ? 1954 ମସିହାରୁ ସେ ଆଇନଟି ଲାଗୁ ହେଲାଣି, ତତ୍କାଳ ଲାଗୁ ହେଇଛି, କେହି ମାନୁନାହାନ୍ତି। ତାର ମାନେ କ'ଣ ଅଛି ସେ ଆଇନର? କାହିଁକି ମାନୁନାହାନ୍ତି? ଦୁଇଟି କଥା।
ଯଦି ସରକାର ଚାହିଁବେ ଲାଗୁ କରିବା ପାଇଁ, ଲାଗୁ କରିପାରନ୍ତି। ତା ପାଇଁ କ'ଣ ନିଶ୍ଚିତ ଭାବେ ଏଇଟା ଜରୁରୀ କି ସେ ମତଲବ ଆଇନକୁ ଯଦି ଲାଗୁ କରିବାକୁ ହବ, ତାର ଦାନ୍ତ ରହିଥିବା ଦରକାର, ସେଥିରେ ଦଣ୍ଡବିଧାନର ଗୋଟେ କିଛି ମାନେ କ୍ଲଜ ରହିଥିବା ଦରକାର କି ଯଦି ଆପଣ କିଛି ଭାଷାର ଗଲତ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କୁ ଦଣ୍ଡବିଧାନ ମଧ୍ୟ ହୋଇପାରେ। ଏମିତି କିଛି ରହିବା ଜରୁରୀ କି? ଆପଣ ଭାବୁଛନ୍ତି ଜରୁରୀ?
ନିହାତି ଜରୁରୀ, ନିହାତି ଜରୁରୀ। ଦଣ୍ଡବିଧାନ ନ ରହିଲେ କେହି ମାନିବେନି। ଆମେ ସମସ୍ତେ ଗୋଟେ ଗୋଟେ ପଶୁ। ଆମେ ଯଦି ଶୃଙ୍ଖଳ ଭିତରେ ନ ରହିବା, ତାହେଲେ ଆମେ ଇଆଡ଼ୁ ସିଆଡ଼ୁ ପଳେଇବା। ଗାଡ଼ିରେ ଯଦି ବ୍ରେକ୍ ନ ରହିବ, ତାହେଲେ ଗାଡ଼ି ମଧ୍ୟ ଖାଲ ଖମଣା ମାଡ଼ିକି ଯିବ। ତେଣୁକରି ଆମେ ଦଣ୍ଡବିଧାନଟା ବ୍ୟବସ୍ଥା ତ ନିହାତି ରହିବା ଦରକାର ଗୋଟେ ଆଇନରେ। ଯାହା ଜଣାପଡ଼ୁଛି, ନବକିଶୋର ଚୌଧୁରୀ ତାଙ୍କର ଶେଷ ଭାଷଣରେ ଏ ଆଇନଟି ପାସ୍ ହେଲା ବେଳେ କହିଥିଲେ ଯେ ଏଇ ଆଇନ ଓଡ଼ିଶା ଅଣ ଓଡ଼ିଆ ଯେଉଁମାନେ ଅଛନ୍ତି ବିଧାନସଭା ପ୍ରେକ୍ଷାପଟରେ।
ଶ୍ରୀଯୁକ୍ତ ମହାରଥା, ଆପଣଙ୍କୁ ଅଟକାଇବାକୁ ଚାହିଁବି। ଫୋନ ଲାଇନରେ ଅଛନ୍ତି ଆମ ସହିତ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ଆପଣଙ୍କୁ ସ୍ୱାଗତ କରୁଛି ଜି କଳିଙ୍ଗ ନ୍ୟୁଜକୁ। ଡାକ୍ତର ରାଉତ, କ'ଣ କହିବେ? ଭାଷା ଆନ୍ଦୋଳନ ଆଜି 449, 549 ଦିନରେ ପହଞ୍ଚିଛି, କାଲି 550 ଦିନରେ ପହଞ୍ଚିବ। ତାକୁ ନେଇ ପ୍ରଶ୍ନ ଉଠୁଛି, ବିଜେଡି ଏବଂ ଆପଣଙ୍କ ସରକାର କାହିଁକି ଏ ଆଇନକୁ ଲାଗୁ କରୁନାହାନ୍ତି? ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି ଭାଷା, ଓଡ଼ିଆ ଭାଷା, ସେଥିପାଇଁ ଲାଗୁ କରୁନାହାନ୍ତି, ଏ ପ୍ରଶ୍ନ ଉଠୁଛି। ଆପଣଙ୍କର ପ୍ରତିକ୍ରିୟା କ'ଣ ରଖିବେ?
ଓଡ଼ିଆ ଭାଷା ହେଉଛି ଆମର ମାତୃଭାଷା।